Hello friends, welcome to my channel. ଆଜି ପୁଣି ଦେଖିବା ଚାଲନ୍ତୁ। ଆଜି ମଧ୍ୟ ହାଉସଫୁଲ୍ ଚାଲିଛି ଭୁବନେଶ୍ୱରରେ। ଯେତେ ଭୁବନେଶ୍ୱରର ପ୍ରତ୍ୟେକ ସିନେମା ହାଉସଫୁଲ୍ ଚାଲିଛି। ଏବେ ମଧ୍ୟ ଟ୍ରେଣ୍ଡିଂରେ ଅଛି। ଆଜି ଯାହାକି 24 ଘଣ୍ଟା ମଧ୍ୟ 6400 ମାନେ ଟିକେଟ୍ ବିକ୍ରି ହେଇସାରିଛି କର୍ମ ଫିଲ୍ମ। ଚାଲନ୍ତୁ, ସିନେପଲିସରେ କେତେ ବିକ୍ରି ହେଇଛି ଟିକେଟ୍ ଦେଖିବା। ଆଉ କେତେ କେତେ ଶୋ ତ ସକାଳ ଶୋ ତ ମୁଁ ଜାଣିନି, କିନ୍ତୁ 1 ବଜା ପର ଶୋର ଆମେ ଭିଡ଼ିଓ ବନାଉଛୁ। 1 ବଜା ପର ଶୋରେ ମଧ୍ୟ ହାଉସଫୁଲ୍ ଚାଲିଛି, ଯାହାକି ମୁଁ ଦେଖିଥିଲି ସିରିଆସତୀ କମ୍ପ୍ଲେକ୍ସ 3ଟା 15ର ଶୋ ପୁରା ଫୁଲ୍ ହାଉସଫୁଲ୍ ଥିଲା। ଆଉ ମହାରାଜାର 6 ପିଏମ୍ର ଶୋ ମାନେ ପୁରା ହାଉସଫୁଲ୍ ଅଛି। ଆଜି ମଧ୍ୟ ବହୁତ ଟ୍ରେଣ୍ଡିଂରେ ଅଛି ଏବେ କର୍ମ, ଯାହାକି ଅନୁଭବ ମହାନ୍ତିଙ୍କ। ଇଏ 6 ବର୍ଷ ପରେ ଅନୁଭବ ମହାନ୍ତି ଆସୁଛନ୍ତି, ମାନେ ଦଶହରାକୁ ଫେରିଛନ୍ତି ତାଙ୍କ ଫିଲ୍ମ। ଆଉ ବହୁତ ସୁପରହିଟ୍, ଲୋକମାନେ ବହୁତ ସପୋର୍ଟ କରୁଛନ୍ତି, ଯାହାକି ପ୍ରଥମ ଥର ପାଇଁ ଏମିତି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ଅନୁଭବ ମହାନ୍ତିଙ୍କ ଫିଲ୍ମରେ। ଲୋକଙ୍କ ଗହଳି ପ୍ରବଳ ଦିଶୁଛି। ଚାଲନ୍ତୁ, ଟିକେଟ୍ ଦେଖିବା ଆମେ, କେଉଁ ହଲ୍ରେ କେତେ ଟିକେଟ୍ ବିକ୍ରି ହେଇଛି। ଭିଡ଼ିଓଟି ଦେଖନ୍ତୁ, କାରଣ ଟ୍ରେଣ୍ଡିଂରେ ଚାଲିଛି। ମୁଁ 2ଟା ସିଟ୍ କାଟିଛି, ଦେଖାଯାଉ। ମାନେ ଏସ୍ପ୍ଲାନେଡ଼ରେ 1 ବଜା ଶୋର ଦେଖନ୍ତୁ, ଦୁଇଟା ଶୋର ପୁରା ହାଉସଫୁଲ୍ ଅଛି। କିଛିଟା ବାକି ଅଛି। ଯେଉଁଗୁଡ଼ା ଯେଉଁ ବକ୍ସରେ ଅଛି ଗ୍ରୀନ୍, ସେଟା ହେଲା ମାନେ ବିକ୍ରି ହେଇନି ସେ ଟିକେଟ୍ ଗୁଡ଼ାକ। ଯେଉଁଗୁଡ଼ା ହ୍ୱାଇଟ୍ ପାଇଁ ଅଛି, ସେଟା ସବୁ ବିକ୍ରି ହେଇଯାଇଛି। ଦେଖନ୍ତୁ, ଶ୍ରୀଆସତୀ କମ୍ପ୍ଲେକ୍ସରେ ପୁରା ଫୁଲ୍ ଅଛି, ମାନେ ପୁରା ବିକ୍ରି ହେଇଯାଇଛି ଟିକେଟ୍ ପୁରା ଫୁଲ୍। 3 ବଜା ଶୋରେ ପୁରା ହାଉସଫୁଲ୍ ଅଛି ଆଜି ମଧ୍ୟ କର୍ମ ଫିଲ୍ମ। ଆପଣମାନେ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିନିଅନ୍ତୁ। ତାପରେ ଆମେ ଦେଖିବା କଟକରେ କେମିତି ଶୋ ଚାଲିଛି କର୍ମ ଫିଲ୍ମର। ଆଉ ତାପରେ ଚାଲନ୍ତୁ, ମହାରାଜା ତ ଛାଡ଼, ମହାରାଜା ମଧ୍ୟ ହାଉସଫୁଲ୍ ଅଛି। ସନ୍ଧ୍ୟା 6 ବଜା ପିଏମ୍ର 6 ବଜାରେ ମଧ୍ୟ ହାଉସଫୁଲ୍ ଅଛି ମହାରାଜା, ପୁରା ଫୁଲ୍ ହାଉସଫୁଲ୍ ଅଛି ଆଜି ମଧ୍ୟ। ବହୁତ ଟ୍ରେଣ୍ଡରେ ଚାଲିଛି ଭାଇ, ମସ୍ତ ଲାଗୁଛି। ମୁଁ ତ ଫିଲ୍ମ ଦେଖିନି, କିନ୍ତୁ ଲୋକଙ୍କ କଥା ଅନୁଯାୟୀ ବହୁତ ଭଲ ହେଇଛି ଫିଲ୍ମଟି। ଦେଖିଯିବା ପଛରେ, ଟିକେ ସମୟ ମିଳିଲେ ନିଶ୍ଚୟ ଯିବା ଦେଖି। ଆଜି ମଧ୍ୟ ହାଉସଫୁଲ୍ ଅଛି, 10 ତାରିଖ ଆଜି। ଆଜି ମଧ୍ୟ ହାଉସଫୁଲ୍ ଅଛି। ଆଜି ଦୁର୍ଗା ପୂଜା, ପୁଣି ଅନୁଭବ ଭାଇଙ୍କ ଫିଲ୍ମ। ଚାଲ, କେମିତି ନ ହେବ, ପୁରା ହାଉସଫୁଲ୍, ସବୁ ହାଉସଫୁଲ୍, ଆଜି ମଧ୍ୟ ହାଉସଫୁଲ୍।